ସରକାରଙ୍କ କଟକଣା ସତ୍ତ୍ୱେ ଏବେ ବି ଚାଲିଛି ପଲିଥିନ୍ର ବ୍ୟବହାର। ଦିନକୁ ଦିନ ବ୍ୟବହାରର ମାତ୍ରା ଏତେ ବଢ଼ିଯାଉଛି ଯେ ସ୍ଥାନେ ସ୍ଥାନେ ଜମା ହେଉଛି କୁଢ଼ କୁଢ଼ ଅଳିଆ ଆବର୍ଜନା। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ଆମ୍ବଦଳାରେ, ଯେଉଁଠି ଦେଖିବ ସେଠି ଆବର୍ଜନାରେ ଭର୍ତ୍ତି ହୋଇଛି ରାସ୍ତାଘାଟ। ଯାହା କେବଳ ପରିବେଶକୁ ଦୂଷିତ କରୁଛି ତାହା ନୁହେଁ, ଏହା ସହ ଲୋକଙ୍କ ରୋଗର ଏକ ମୁଖ୍ୟ କାରଣ ମଧ୍ୟ ପାଲଟୁଛି। ଛୋଟ ଦୋକାନରୁ ଆରମ୍ଭ କରି ବଡ଼ ବ୍ୟବସାୟିକ ପ୍ରତିଷ୍ଠାନ ପର୍ଯ୍ୟନ୍ତ ସବୁଠି ବ୍ୟବହାର ହେଉଛି ପଲିଥିନ୍। ଚା ଦୋକାନରେ ପେପର ପଲିଥିନ୍ଙ୍କ ବ୍ୟବହାର ହେଉଥିବା ବେଳେ ଲସି, ସରବତ, ଲେମ୍ବୁପାଣି ଦୋକାନରେ ବ୍ୟବହାର ହେଉଛି ପଲିଥିନ୍ ଗ୍ଲାସ୍। ପ୍ରାୟ ଭୋଜିରେ ପଲିଥିନ୍ ପ୍ୟାକିଂ ପାଣି ପାଉଚ୍ ସବୁଠାରୁ ଅଧିକ ସମସ୍ୟା ସୃଷ୍ଟି କରୁଛି। ହୋଟେଲଗୁଡ଼ିକରେ ଖଲିପତ୍ର ବଦଳରେ ଥାଳିରେ ପଲିଥିନ୍ ପକାଯାଇ ଟିଫିନ୍ ବା ଖାଦ୍ୟ ଦିଆଯାଉଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଦୋକାନରେ ବା ମଦ ଭାଟିରେ ମଦ କିଣୁଥିବା ଲୋକ ମାଗଣାରେ ଯୋଗାଇ ଦେଉଛନ୍ତି ମଦଭରା ପଲିଥିନ୍ ଏବଂ ପାଣି ପ୍ୟାକେଟ୍। ଆବର୍ଜନାରେ ରହୁଥିବା ପଲିଥିନ୍ ଖାଇ ଗାଈଗୋରୁଙ୍କ ମୃତ୍ୟୁ ହେବାର ନଜର ମଧ୍ୟ ସାମ୍ନାକୁ ଆସିଛି। ବିଭିନ୍ନ ସ୍ଥାନରେ କୁଢ଼ କୁଢ଼ ପଲିଥିନ୍ ପଡ଼ିବା ଦ୍ୱାରା ବୃକ୍ଷଲତା ଉପରେ ଏହାର ପ୍ରଭାବ ପଡ଼ୁଛି।
ଦେଖନ୍ତୁ, ଦୁର୍ଭାଗ୍ୟବଶତଃ ଆମର ଅମ୍ବାଦଲା ଅଞ୍ଚଳ ଏହା ଗୋଟେ ଏ ଗ୍ରାମ ପଞ୍ଚାୟତ ଏବଂ ଆଖପାଖି ଅଞ୍ଚଳରେ ବହୁତ ଜନବସତି ରହୁଛି ଏବଂ ଖାସ୍ କରି ଅମଲାଭଟ୍ଟା ଯେଉଁ ଟାଉନ୍ ରହୁଛି, ଅମ୍ବାଦଲା ଯେଉଁ ଟାଉନ୍ ରହୁଛି, ତାହା ଗୋଟେ ଗ୍ରାମାଞ୍ଚଳକୁ ନାହିଁ, ଗୋଟେ ସହରାଞ୍ଚଳ ନାହିଁ, ମଧ୍ୟବସ୍ତିରେ ରହିଯାଇଛି। ତେଣୁ ଲୋକ ସଚେତନର ଅଭାବ ରହୁଛି, କିନ୍ତୁ ବାଣିଜ୍ୟର ଅଗ୍ରଗତି ରହୁଛି ଏବଂ ଜନସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ସେଇ ହିସାବରେ ଲୋକମାନଙ୍କର ଭିତରେ ସଚେତନର ଅଭାବ ରହୁଛି। ତେଣୁ ତା ବାଦରେ ବି ସରକାରମାନଙ୍କର ଟିକେ ସଚେତନ ରହିବାର ଆବଶ୍ୟକ। ତାର ସିଷ୍ଟମକୁ ଟିକେ ସିଷ୍ଟମେଟିକ୍ କରିବା ପାଇଁ ପ୍ରୟାସ ରହିବା ଦରକାର, କାରଣ ଏହା ମଧ୍ୟ ହେଇପାରୁନି। ଉଦ୍ଦେଶ୍ୟ ହେଲା ଗୋଟେ ଗ୍ରାମ ପଞ୍ଚାୟତରେ ଯାଉଛି, ଏହା କୌଣସି ବ୍ଲକରେ ଯାଉନି କିମ୍ବା 19 ଯାଉନି, କିନ୍ତୁ ଜନଗଣନା ହିସାବରେ ଲୋକମାନଙ୍କର ବସବାସ ଯେଉଁ ପ୍ରକାର ରହୁଛି, ସେଇ ହିସାବରେ ଅଧିକା ବ୍ୟବସ୍ଥା ରହିବା କଥା ଆମ ଏଇ ଯେଉଁ ଟାଉନ୍ ଏରିଆରେ କିମ୍ବା ଅମ୍ବାଦଲା ଅଞ୍ଚଳରେ। ତ ତେଣୁ ସମସ୍ତଙ୍କୁ ସଚେତନର ଅଭାବ ରହୁଛି ଏବଂ ତତ୍ସହିତ ଲୋକମାନଙ୍କ ମଧ୍ୟରେ ଟିକେ ସଚେତନ ଅଭାବ, ଯେହେତୁ ସେମାନେ ମଧ୍ୟ ଜାଣିପାରୁନାହାନ୍ତି ଆଜି ଦିନରେ ଯେଉଁ ପ୍ଲାଷ୍ଟିକ୍ର ଯେଉଁ ଦୁର୍ବ୍ୟବସ୍ଥା ଅଛି, ପ୍ଲାଷ୍ଟିକ୍ କେମିତି ମାନବ ସାରା ସମାଜକୁ ବିପଦ କରିବା ଲାଗିଛି, ବିଲୁପ୍ତ କରିବା ଲାଗିଛି, ତା'ର ମୁଖ୍ୟ ଉଦ୍ଦେଶ୍ୟ ବୁଝିପାରୁନାହାନ୍ତି। ତେଣୁ ଲୋକମାନେ ବହୁତ ଗୁଡ଼ିଏ ପ୍ଲାଷ୍ଟିକ୍ ୟୁଜ୍ କରିକି ଯେଉଁଠି ପାଇଲେ ସେଇଠି ପକେଇକି ତା'ର ପରବର୍ତ୍ତୀ ଯେଉଁ ସମାଜରେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ବାୟୁମଣ୍ଡଳ ଦୂଷିତ ହେବାର ଗୋଟେ କାରଣ ସାଜୁଛି।
ସରକାର ପଲିଥିନ୍ ନିଷେଧ ଲାଗି ନିୟମ କଡ଼ାକଡ଼ି କରିଥିଲେ ମଧ୍ୟ ଅମ୍ବାଦଳା ଅଞ୍ଚଳରେ ତାହାର ତୀବ୍ର ବ୍ୟତିକ୍ରମ ଦେଖିବାକୁ ମିଳିଛି। ତଥାପି ପ୍ରଶାସନ ନିୟମିତ ଭାବେ ଚଢ଼ାଉ ନକରି ଆଖି ଥାଉ ଥାଉ ଅନ୍ଧ ଭଳି ଚୁପ୍ ରହିଥିବା ସାଧାରଣରେ ଆଲୋଚନା ହେଉଛି। ଅମ୍ବାଦଳା ସହରରେ ଯେଉଁ ସ୍ଥାନଗୁଡ଼ିକରେ ଆବର୍ଜନା ଫିଙ୍ଗି ଦିଆଯାଉଛି, ସେଠାରେ 80% କେବଳ ପଲିଥିନ୍ ହିଁ ରହୁଛି, ଯାହାକୁ ରୋକିବା ପାଇଁ ପ୍ରଶାସନ ସାହସ ଜୁଟାଇ ପାରୁନାହାନ୍ତି। ପ୍ରଶାସନ ପଲିଥିନ୍କୁ ରୋକିବା ପାଇଁ ଶୀଘ୍ର ପଦକ୍ଷେପ ନ ନେଲେ ପରିବେଶ ଦୂଷିତ ହେବା ସହ ଜୀବଜନ୍ତୁମାନଙ୍କ ଉପରେ ମଧ୍ୟ ବିପଦ ସୃଷ୍ଟି ହେବାର ସାଧାରଣରେ ଚର୍ଚ୍ଚା ହେଉଛି। ମୁନିଗୁଡ଼ାରୁ ଦକ୍ଷ ବତ୍ରାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।